ସୁକିନ୍ଦା ବ୍ଲକର ମିଳିତ ଜନଶୁଣାଣିରେ ପିଡିଙ୍କୁ ଘେରିଲେ ସାଧାରଣ ଜନତା। ତେବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପରିସରରେ ଆଜି ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ଅନୁପସ୍ଥିତ ଥିବାବେଳେ ଯାଜପୁର ଜିଲ୍ଲାର ପିଡି ଅଶୋକ ବେହେରାଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ତେବେ ଜନଶୁଣାଣି ସୁକିନ୍ଦା ବ୍ଲକର ପମ୍ପୁଡ଼ିଆ ପଞ୍ଚାୟତର ଅନେକ ଶତାଧିକ ମହିଳାମାନେ ନିଜର ସମସ୍ୟା ନେଇ ଆସିଥିବା ବେଳେ ଏହାର ସମାଧାନ କିମ୍ବା ଏହାକୁ ଅଧିକାରୀମାନେ ଦେଇନଥିଲେ ଗୁରୁତ୍ୱ। ପରେ ମହିଳାମାନେ ଜନଶୁଣାଣି ସାରି ପିଡି ନିଜ ଗାଡ଼ିକୁ ବସିବାକୁ ଯିବା ସମୟରେ ତାଙ୍କୁ କରିଥିଲା ଘେରାଉ। ଏହାପରେ ନିଜେ ପିଡି ଆନ୍ଦୋଳନକାରୀଙ୍କ ସହ ତଳେ ବସି ସେମାନଙ୍କର ଦାବି ଶୁଣିବା ସହିତ ଖୁବ୍ ଶୀଘ୍ର ପିମ୍ପୁଡ଼ିଆ ପଞ୍ଚାୟତରେ ଚିକିତ୍ସା ସୁବିଧା କରାଇବା ସହିତ ଅଞ୍ଚଳରେ ବାସଗୃହ ପାଇବାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ସରକାରଙ୍କ ନୂତନ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ପ୍ରକାଶ ଥାଉ କି, ଏହି ପିମ୍ପୁଡ଼ିଆ ପଞ୍ଚାୟତରେ ପ୍ରାୟତଃ ସମସ୍ତେ ଆଦିବାସୀ ଶ୍ରେଣୀର ଲୋକମାନେ କରିଥାନ୍ତି ବସବାସ। ତେବେ ଗତ କିଛି ଦିନ ହେବ ଅଞ୍ଚଳରେ ଅନେକ ଅଜଣା ରୋଗ ସେମାନଙ୍କୁ କଲବଲ କରୁଥିବା ବେଳେ ସେମାନଙ୍କ ପାଖରେ ଚିକିତ୍ସା ସୁବିଧା ପହଞ୍ଚି ପାରୁନାହିଁ, ଯାହାକୁ ନେଇ ସେମାନେ ଉଦ୍ବେଗ ପ୍ରକାଶ କରିବା ସହିତ ଆଜି ଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି।
ପ୍ରମିଳା ମା, କାହିଁକି ବ୍ଲକକୁ ଆସିଛନ୍ତି? କ'ଣ ଅସୁବିଧା ହେଇଛି ମା?
ମା ଭଉଣୀଙ୍କର ଅସୁବିଧା ହେଇଛି ବୋଲି ଆସିଛୁ।
କ'ଣ ଅସୁବିଧା ମା ହେଇଛି?
ମା ମାନେ ସବୁ ଘର ଖଣ୍ଡେ ପାଇପାରୁନାହାନ୍ତି, କୁଡ଼ିଆ କଳା ରହିଛୁ, କୁଡ଼ିଆ ଖଣ୍ଡେ ପାଇପାରୁନୁ। ସବୁ ମା ଭଉଣୀ ଯେଉଁ ଅବସ୍ଥାରେ ପଡ଼ିଛନ୍ତି ଆମ୍ବପାଳ ଗାଁରେ, ସେ କିଛି ମିଳିପାରୁନି। ତାହେଲେ ସେଇ ଅଭିଯୋଗ ପାଇଁ ଆମେ ଆସିଛୁ।
ପୂର୍ବରୁ ମା କାହାକୁ କାହାକୁ ଜଣେଇଥିଲେ?
ପୂର୍ବରୁ ସବୁ ସରପଞ୍ଚ ମାନେ, ସୁକାନ୍ତ ସରପଞ୍ଚ ବି ଥିଲେ, ସେ ସୁକାନ୍ତ ସରପଞ୍ଚ ସବୁ କିଛି କରିପାରିଲୁ, ସେ ସୁକାନ୍ତ ସରପଞ୍ଚ କିଛି କରିପାରିଲେ ନାହିଁ। ଏଇନା ଅଭିଯୋଗ ଆମକୁ କରୁଛନ୍ତି।
ଆପଣ କ'ଣ ଦାବି ରଖିଛନ୍ତି ମା?
ଦାବି ରଖିଛୁ ସବୁ, କିନ୍ତୁ ଦାବିର କିଛି ମୂଲ୍ୟ ପାଇପାରୁନୁ। ସେ ଦାବିର ସବୁ ହଲଟ କରି ନେଉଛନ୍ତି।
ତାଙ୍କର ଗୋଟେ ମେଡ଼ିକାଲ ତିଆରି ପାଇଁ ଗୋଟେ କ'ଣ ଅଭିଯୋଗ ଆସିଥିଲା, ତାପରେ ସେମାନେ ସ୍ଥାନ ନିରୂପଣ ପାଇଁ ଅଭିଯୋଗ କରିଥିଲେ। ତାକୁ ଆମେ ଜିଲ୍ଲା ସ୍ତରରେ ଗୋଟେ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବୁ।
କାହିଁ ତ୍ରୁଟି କୋଉଠି ହେଉଛି? ବାରମ୍ବାର ସେ ଅଭିଯୋଗ କରୁଛନ୍ତି, କାହିଁ ତାଙ୍କ ମେଡ଼ିକାଲ କାହିଁ ଏପର୍ଯ୍ୟନ୍ତ ହେଇପାରୁନି?
ସେଟା ତ ଏବେ ଗୋଟେ ଟିମ୍ ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, 4 ବର୍ଷ ତଳୁ ସେମାନଙ୍କୁ କିଛି ଫଟୋ ଉଠେଇ କିଛି ଲୋକ ପଇସା ଲୁଟି ନେଇଥିଲେ ଘର କରିବା ପାଇଁ। କ'ଣ ଆଜ୍ଞା ଘଟଣା? ସେ ଉପରେ କ'ଣ ତଦନ୍ତ ହେବ? ସେ ଫଟୋ ଧରିକି ଆସିଛନ୍ତି।
ନାଇଁ, ଯଦି କିଏ କାହାଠୁ ପଇସା ଲୁଟି ନେଇଛି, ଅତି ଦୁଃଖର କଥା। ତାପରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କୁ ଯେଉଁ ମହିଳାମାନେ ବର୍ତ୍ତମାନ ଘେରିଥିଲେ, ସେଥିଲାଗି କ'ଣ ଆପଣ ତାଙ୍କୁ କହିଲେ?
ତାଙ୍କର ଏଇଟା ଥିଲା ଯେ ଗୋଟେ ସ୍ଥାନ ନିରୂପଣ ପାଇଁ ଅସୁବିଧା ରହିଛି, ତାକୁ ଉପଯୁକ୍ତ ସ୍ଥାନ ନିରୂପଣ ପାଇଁ ସେମାନଙ୍କର ଅଭିଯୋଗ ରହିଥିଲା। ଉପଯୁକ୍ତ ତଦନ୍ତ କରାଯାଇ ତାର ସମାଧାନ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ଆପଣ
ଆଜି ଆପଣଙ୍କର 65 ଗୋଟି ଆମେ ବିଭିନ୍ନ ଯେଉଁ ଲୋକ ଆସିଥିଲେ, ତାଙ୍କ ଅଭିଯୋଗ ଆମକୁ ହସ୍ତଗତ ହେଇଥିଲା। ତା ଭିତରୁ ଆମେ 70ଟି ଆପଣଙ୍କର ଅଭିଯୋଗର ଅନ୍ the spot ଆମେ ତାକୁ ଡିସ୍ପୋଜାଲ୍ କଲୁ ଏବଂ ବାକି ଅଭିଯୋଗ ଗୁଡ଼ା ଯେଉଁଗୁଡ଼ା ଆସିଲା, ଯେଉଁ ଯେଉଁ ବିଭାଗକୁ ତାକୁ ଆପଣଙ୍କର ରିଲେଟ୍ କରୁଥିଲା, ତାକୁ ଆମେ ଫରୱାର୍ଡ଼ କରିଦେଇଛୁ।
ଆଜ୍ଞା, ଗୋଟେ ବେଆଇନ ପଥର ଖନନ ନେଇ ଏକ ଅଭିଯୋଗ ହେଇଛି, ସେ ଉପରେ ଆଜ୍ଞା କ'ଣ କାର୍ଯ୍ୟାନୁଷ୍ଠାନ?
ସେଇଟା ତ ଆପଣମାନେ ବର୍ତ୍ତମାନ କହୁଛନ୍ତି, ଆପଣଙ୍କର ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ତାକୁ ତଦନ୍ତ କରିକି ଦେଖିବେ ପ୍ରକୃତରେ କ'ଣ ହେଇଛି, ସେ ଭିଜୁଆଲ୍ସଟା କେଉଁ ଜାଗାର, କେଉଁ ଜାଗାରେ ହେଉଛି, କ'ଣ ହେଉଛି, ତଦନ୍ତ କଲା ପରେ ହିଁ ଜଣାପଡ଼ିବ ଏବଂ ସେ ଅନୁସାରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।